ଓକେ, ଏଥର ଆଉ ଟିକେ ବଢ଼େଇବେ, ଆଉ ସଫାସଫି ଟିକେ ଆଉ ଟିକେ ଦେଖିବେ, ଭଲ ଲାଗିବ। ଦାଣ୍ଡ ସ୍ୱଚ୍ଛତା କଥା ନେଇ ମାନେ ତାକୁ ଆପଣ ଟିକେ ତାକୁ। ହଁ, ଆଚ୍ଛା, ଗୋଟେ କଥା, ଆମେ ଉଠା ଟଏଲେଟ୍ର ବ୍ୟବସ୍ଥା, ମାନେ ଯେତେବେଳେ ହଁ ଟେମ୍ପୋରାରୀ।
ଆଚ୍ଛା, ଇଲେକ୍ଟ୍ରିସିଟି କିଏ ଅଛନ୍ତି?
ଆପଣଙ୍କର କଣ୍ଟିଜେନ୍ସି ପ୍ଲାନ୍ କୁହନ୍ତୁ ରଥଯାତ୍ରା ପାଇଁ।
Sir, good evening all, sir. Sir, ଆମର ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ଅନଇନିଟେଡ୍ ପାୱାର ସପ୍ଲାଏ ପାଇଁ ଆମର 33 KV maintenance already ଆମେ କରିଦେଇଛୁ। Only 11 KV and the nearby DT ଯେତେଗୁଡ଼ା ଅଛି, ସେଗୁଡ଼ା ମେଣ୍ଟେନାନ୍ସ ପ୍ଲାନିଂ ଆମେ ଅଲରେଡ଼ି କରିଦେଇଛୁ। ପ୍ରାୟ ମେଣ୍ଟେନାନ୍ସ ଆବଶ୍ୟକ ନାହିଁ, ଫିର୍ ବି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଆମେ କରିଦେବୁ। ଆମେ ପୁରା ଏନସିଓର କରିବୁ ଯେ from Rath Yatra before one day to complete of the Bahuda Yatra and ଠାକୁରଙ୍କର ପୁରା ବିଜେ ପର୍ଯ୍ୟନ୍ତ, ସୁନାବେଶ ପର୍ଯ୍ୟନ୍ତ ଆମେ ଅନଇନିଟେଡ୍ ପାୱାର ସପ୍ଲାଏ ପାଇଁ ଯେମିତି ପୂର୍ବ ବର୍ଷମାନଙ୍କରେ କରିଥିଲୁ, ଏବେ ବି ସାର୍ କରିବୁ।
ଠିକ ଅଛି ସାର୍, ଆମେ ଅଲ୍ ଆପ୍ରୋଚ୍ ରୋଡ଼ରେ ସାର୍ ଭେରିଫାଏ କରିବୁ। ମୋ ସାଙ୍ଗରେ ଦୁଇ ଜଣ ଆମର ସେକ୍ସନ ଇନଚାର୍ଜ ଅଛନ୍ତି। ଆମେ 2 ଦିନ ଭିତରେ ସର୍ଭେ କରିକି ଯଦି ସେମିତି କିଛି।
ବଳଦେବଜୀଙ୍କର ରଥଯାତ୍ରା ପାଇଁ ପ୍ରାକ୍ ପ୍ରସ୍ତୁତ ବୈଠକ ହେବ। ସାରା ଜାଗତର ରକ୍ଷା କରିବା ପାଇଁ ଯେଉଁ ସମୟ ଧାର୍ଯ୍ୟ ହେଇଥିଲା, ଆପଣ ତାକୁ ପୁଣି 5ଟା ବେଳେ ପାଇଁ ଧାର୍ଯ୍ୟ କଲେ। ଏମିତି ଆଉ କେବେ ଆଉ କୌଣସି ଦିନ ଏ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଆଉ ପରିବର୍ତ୍ତନ କରିବେ ନାହିଁ ବୋଲି ମୁଁ ନିଜେ ମନରେ ଖବର ରଖୁଛି ଏବଂ ଆପଣମାନଙ୍କୁ ଅବଗତ କରାଉଛି। ଆଗାମୀ ଦିନରେ କେବେ ବି ହେଲେ ସମୟ ପରିବର୍ତ୍ତନ କରିବେ ନାହିଁ। କୌଣସି ପ୍ରୋଗ୍ରାମ ଥିଲେ ଆପଣ ଚିନ୍ତା କରିକି କାର୍ଯ୍ୟକ୍ରମଟା ଧାର୍ଯ୍ୟ, ସମୟ ଧାର୍ଯ୍ୟ ନିଶ୍ଚିତ କରିବେ, ଗୋଟେ ଧାର୍ଯ୍ୟ।
ଜନସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। କାଇଣ୍ଡଲି ଆପଣଙ୍କର କ'ଣ କଣ୍ଟିଜେନ୍ସି ପ୍ଲାନ୍ ସେଟା ଟିକେ କୁହନ୍ତୁ।
ପାଣି ସମସ୍ତେ ୟୁଜ୍ କରିପାରିବେ। ପ୍ଲସ୍ ମାଉସୀ ମା ମନ୍ଦିର ବାହାରେ ମଧ୍ୟ 6ଟା ଟ୍ୟାପ୍ ଲଗେଇଛୁ, ସେଇଟା ପରମାନେଣ୍ଟ ହେଇଛି। ଏବଂ ମାଉସୀ ମା ମନ୍ଦିର ଭିତରେ ବି 20ଟା ଟ୍ୟାପ୍ ଲଗା ହେଇକି ତାର ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର କରାହେଇଛି ଟାଙ୍କି। ଏବଂ 24 ଘଣ୍ଟିଆ ପାଣି ଆମର ଦିଆହେବ, ପୁରା 10 ଦିନ ଯାକ ରହିବ। ପାଣିର କେବେ କୌଣସି ପ୍ରୋବ୍ଲେମ୍ ହେବ ଆଉ ତା ପାଇଁ ମୁଁ ଡିଜି ସେଟ୍ ବି ରଖିଦେଇଛି ପ୍ଲାଣ୍ଟରେ, ଯେଉଁଟାକି ଯଦି କିଛି କୌଣସି ସମୟରେ ଯଦି କିଛି ଇଏ ଲାଇନ୍ର ପ୍ରୋବ୍ଲେମ୍ ହେଲା, ଆମେ ଡିଜି ଚଲେଇ ଦେଇପାରିବୁ। ପାଣିର କିଛି ପ୍ରୋବ୍ଲେମ୍ କେବେ ବି ହେଇନି। ମୋର ଏଠି ରହିବା ଭିତରେ ମୁଁ କେବେ ପାଣିର ପ୍ରୋବ୍ଲେମ୍ ଫେସ୍ କରିନି। ମାନେ ରଥଯାତ୍ରାରେ ଠାକୁରଙ୍କର କିଛି ଅସୁବିଧା କରେଇନି କି ପାଣିର, କି ମୁଁ ନିଜେ ବି ରାତି
ସେ ଟାଙ୍କି ଗୁଡ଼ା ଦୀର୍ଘ ଦିନ ସଫା ହେବା ଦରକାର। ତା ଭିତରେ ସଫା କରି ଗୁଣ୍ଡିଚା ମନ୍ଦିର ଭିତରେ ଗୋଟେ ଟାଙ୍କି ଅଛି, ବଡ଼ ଟାଙ୍କିଟା କରାହେଇଥିଲା PS ତରଫରୁ, ସେଟା ମଧ୍ୟ ଟିକେ ପ୍ରତିବର୍ଷ ପରି ସେଟା ସଫା କରି ତାପରେ ପାଣି ଲୋଡ଼ ଦେବେ।
ସରିଗଲାଣି।
ଆଉ ଗୁଣ୍ଡିଚା ମନ୍ଦିର ଭିତରେ କୂଅରେ ଗୋଟେ।
ସହ ଆଲୋଚନା କରିବେ ଆଗାମୀ ଦିନରେ, ସେ ପାଇଁ ଟିକେ ଇଏ କରିବେ। ତାପରେ ଆଉ ଗୋଟେ କଥା କହିବି ସାର୍, ମୁଁ ଆମର ଦୂରଦର୍ଶନ କେନ୍ଦ୍ର ତରଫରୁ ସାର୍ ଆମର ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇ ଆସୁଛି। ଏଇଟା ଭକ୍ତମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଆମକୁ ସେବାୟତମାନଙ୍କର ମଧ୍ୟ ସେମାନେ ଅନୁରୋଧ କଲେ କି ଦୂରଦର୍ଶନରେ ମଧ୍ୟ ହଉ। ଆମେ ଦୂରଦର୍ଶନ କେନ୍ଦ୍ର ତରଫରୁ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୋଇଯାଇଛି, ଯେଉଁଟାକି ନୀଳାଦ୍ରି ବିଜେରେ ସରିବ। ସେ ଗୋଟେ ସ୍ୱତନ୍ତ୍ର ଅଧଘଣ୍ଟିଆ କାର୍ଯ୍ୟକ୍ରମ ଦୂରଦର୍ଶନ କେନ୍ଦ୍ର ତରଫରୁ ପ୍ରସାରଣ କରାଯିବ। ତାପରେ ସେ ସମୟ ଭିତରେ ଆମର ଯେଉଁ 3-4 ଜଣ ଷ୍ଟାଫ୍ କାମ କରିବେ, ସେମାନଙ୍କ କାର୍ଯ୍ୟରେ କିଭଳି ପ୍ରତିବନ୍ଧକ ଆସିବ ନାହିଁ, ଆମେ ଆପଣଙ୍କ ମାଧ୍ୟମରେ ଟିକେ ଅନୁରୋଧ କରୁଛୁ।
ହଁ, ନିଶ୍ଚିତ ରୂପେ ସାର୍।